ସୁରତର ହାଜିରାରୁ ଦିବ୍ ମଧ୍ୟରେ ଆରମ୍ଭ ହୋଇଛି କୃଜ୍ ଜଳଜାହାଜ ସେବା। କୃଜ୍ ସୁରତର ହାଜିରାରୁ ବାହାରି ଦେଶର ପ୍ରମୁଖ ସହରରେ ଯାଇ ସାମିଲ ହେବ। ସାଧାରଣତଃ ସ୍ଥଳପଥରେ ଗଲେ ଦେଶର ଦ୍ୱାରକା, ବିଶ୍ୱନାଥ ଓ ଦ୍ୱୀପ ପର୍ଯ୍ୟନ୍ତ 400ରୁ 500 କିଲୋମିଟର ଅଧିକା ପଡ଼ୁଥିବା ବେଳେ କୃଜ୍ ଜାହାଜରେ ଜଳପଥ ମାଧ୍ୟମରେ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି କହିଛନ୍ତି କ୍ରୁଜ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଦାସ।
ଏଇ ଏରିଆରେ କୃଜ କି ଏମିତି କେହି ସମୁଦ୍ର କ୍ରସିଂ କରିବା ପାଇଁ କେଉଁ ବୋଟ୍ ଫ୍ୟାସିଲିଟି ଆଗରୁ ନଥିଲା। ଆମେ ଗଲା ବର୍ଷ ଷ୍ଟାର୍ଟ କରିଥିଲୁ ଏଇଠୁ ବମ୍ବେ କ୍ରୁଜ୍ ଫ୍ୟାସିଲିଟି, ଓଭରନାଇଟ୍ ପ୍ୟାସେଜ୍। ସେ ଭଲ ଚାଲିଥିଲା, କିନ୍ତୁ ସେଥିରେ କୋଭିଡ଼ ଆସିଗଲା। କୋଭିଡ଼ ଆସିଲା ପରେ ସେଟାକୁ ବନ୍ଦ କରିବାକୁ ପଡ଼ିଲା। ଏଇନେ କୋଭିଡ଼ କମିଯାଇଛି ଗୁଜୁରାଟରେ। ଆମେ ସେୟା ଦେଖିକିରି ଆମେ ଭାବିଲୁ କି ଏଇଟା ଷ୍ଟାର୍ଟ କରିବୁ ଏଇଠୁ ସୁରତରୁ ଦିଉ।
ସୁରତରୁ ଦ୍ୱୀପ ଗଲେ ଜଣଙ୍କ ପିଛା କ୍ରୁଜ୍ର ଭଡ଼ା ରହିଛି 900 ଟଙ୍କା। ତେବେ ଏକକାଳୀନ କ୍ରୁଜ୍ରେ 300 ଲୋକ ଯିବାର କ୍ଷମତା ରହିଛି। କୃଜ୍ ସପ୍ତାହରେ ଦୁଇଥର ସୁରତରୁ ବାହାରିବ। କ୍ରୁଜ୍ରେ 16ଟି କ୍ୟାବିନ୍ ମଧ୍ୟ ରହିଛି। ସେପଟେ ବନ୍ଦର ଓ ଜଳପଥ ମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି କି ଜଳପଥରେ ଯାତ୍ରା ଅତ୍ୟନ୍ତ ଆକର୍ଷଣୀୟ ଓ ମନୋରଞ୍ଜନପୂର୍ଣ୍ଣ ଅଟେ। ତେଣୁ କେନ୍ଦ୍ର ସରକାର ଏଥିପାଇଁ ସର୍ବଦା କାମ କରୁଛନ୍ତି। ତେବେ ଗତ ବର୍ଷଠାରୁ ଏହି ଜଳଯାତ୍ରା ସୁବିଧାକୁ ଲାଗୁ କରାଯିବାକୁ ଥିବାବେଳେ କରୋନା ହେତୁ ଏହାକୁ ଲାଗୁ କରାଯାଇନଥିଲା। ତେବେ ଏବେଠାରୁ ଏହି କ୍ରୁଜ୍ରେ ଯାତ୍ରା କରିବାର ସୁବିଧା ପାଇବେ ଯାତ୍ରୀ। ସୁରତରୁ ଶୈଳେଶ ଚାପାନେରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।